Hey, hello guys, welcome to new vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଜି ବର୍ତ୍ତମାନ କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଉଦିତ ଭାଇଙ୍କ ଘର ପାଖରେ ହିଁ ଅଛି, ଯେଉଁ ଆମର ଅନଟ୍ୟାଲେଣ୍ଟେଡ଼ ଗାଈ ଉଦିତ ଭାଇ, ତାଙ୍କର ଘର ପାଖରେ ଅଛି। ତ ଏଇଟା ତାଙ୍କର ଗାଁ। ତ କ'ଣ ହେଉଛି, ମୁଁ ତାଙ୍କୁ ସେ ଆସିଥିଲେ, ଆସିକି ଦେଖା କରିକି ଯାଇଛନ୍ତି। ତ କାଫି ସମୟ ରହିଲେ ଉଦିତ ଭାଇ ଆମ ସହିତ, ଆଜି ବହୁତ ଆଲୋଚନା କଲି, ବହୁତ ବୁଝେଇଲି, ମାନେ ବୁଝେଇଲି ତାଙ୍କ ବିଷୟରେ। ଆଉ ସେ ଚ୍ୟାନେଲ୍ ବିଷୟରେ ମୋତେ ଟିକେ କହିଲେ, ଆଉ କହିଲେ ଭିଡ଼ିଓ ଫିଡ଼ିଓ ଡେଲି ଅପଲୋଡ଼ ଦିଅ, ଆଉ ବ୍ଲଗିଂ କରୁଛୁ ଭଲସେ କର ଟିକେ କଣ୍ଟେଣ୍ଟ, ତୁମର କଣ୍ଟେଣ୍ଟ ଥିଲେ ସବୁ ଭ୍ୟୁଜ୍ ଫ୍ୟୁଜ୍ ଆସିବ। ଆଉ ନର୍ଭସ୍ ବି ଥିଲି ବହୁତ, ସେଥିପାଇଁ ଭିଡ଼ିଓ ମାନେ କ୍ୟାମେରା ସାମ୍ନାରେ କିଛି ମୁଁ କହିପାରିଲିନି। ସେପଟେ ତାଙ୍କର ଗାଡ଼ି ଫାଡ଼ି ସବୁ ଅଛି, ତାଙ୍କ ଘର ସେପଟେ ଟିକେ ଯାଇକି ବୁଲି ଆସିବା। ସେ ତ ବାହାରିକି ଆସିଲେ, ମୋ ସହିତ କଥାବାର୍ତ୍ତା ହେଇକି ଏଇଠି ଆମ ଏଇଠି ଦୋକାନଟା ଗୋଟେ ଦେଖିବା, ତ ଏଇଠି ଦୋକାନ, ତ ସେ ଦୋକାନଟା ଆମେ ଥଣ୍ଡା ଫଣ୍ଡା ପିଇଲୁ। ସେ ଉଦିତ ଭାଇ ହିଁ ମଗେଇଲେ ଥଣ୍ଡା, ତ ସେ ଥଣ୍ଡା ଫଣ୍ଡା ପିଇକି ସେ ବର୍ତ୍ତମାନ ସେ ଘରକୁ ଚାଲିଲେ, ତାଙ୍କର ଅଲଗା କିଛି କାମ ଅଛି, ତ ସୁଟ୍ ଫୁଟ୍ ବୋଧେ ଅଛି ତାଙ୍କର, ଆଉ ସେ ପାଇଁ ବୋଧେ ସେ ପଳେଇଲେ। ଆଉ ସେ ବର୍ତ୍ତମାନ ପଳେଇଲେ, ଘରକୁ ଯାଇଛନ୍ତି, ତାଙ୍କର କେଡ଼େ କିଛି କାମ ଅଛି। ତମେ ଯାଇକି ଦୋକାନରେ ପଚାରି ନେବା। ସେ ତାଙ୍କ ଡାକା ନାଁ ଉଦିତ ଭାଇ, ମାନେ ଉଦିତ ତ ତାଙ୍କ ଭଲ ନାଁ, ଅନଟ୍ୟାଲେଣ୍ଟେଡ଼ ଉଦିତ, ତାଙ୍କ ଡାକା ନାଁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଏଇଠି ଜଣେ ମାଉସୀ ଅଛନ୍ତି, ସେ ମୋତେ ବତେଇଥିଲେ ତାଙ୍କର ଡାକା ନାଁ କିସ କ'ଣ ସବୁ ଅଛି, ତ ତାଙ୍କୁ ପଚାରିକି ବୁଝି ନେବା। ତ ଚାଲନ୍ତୁ, ସେ ମାଉସୀ ଦୋକାନୀ ମାଉସୀଙ୍କ ପାଖକୁ ଯିବା ବର୍ତ୍ତମାନ।